ନବୀନ ବାବୁଙ୍କର ଗୋଟିଏ ମନ୍ତବ୍ୟ ଆଜି ରାଜ୍ୟ ରାଜନୀତିକୁ ଦୋହଲେଇ ଦେଇଛି, ସାରା ରାଜ୍ୟରେ ଆଜି ଚହଳ ସୃଷ୍ଟି କରିଛି। ତାହା ହେଉଛି ଯେ ଆସନ୍ତା 3-4 ବର୍ଷ ପରେ ଯେତେବେଳେ ପୁରୀଠାରେ ବିମାନ ବନ୍ଦରର ଉଦ୍ଘାଟନ ହେବ, ଏହି ଅବସରକୁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦେଶର ପ୍ରଧାନମନ୍ତ୍ରୀଙ୍କୁ ନିମନ୍ତ୍ରଣ ଜଣାଇଛନ୍ତି ଯେ ଆପଣ ଆସିବେ, ଏହାର ଉଦ୍ଘାଟନ କରିବେ। ଦର୍ଶକ, ଏକ ସଂଘୀୟ ବ୍ୟବସ୍ଥାରେ କେନ୍ଦ୍ରରେ ଯେକୌଣସି ସରକାର ଥାଉ ନା କାହିଁକି, ରାଜ୍ୟରେ ଯେକୌଣସି ସରକାର ଥାଉ ନା କାହିଁକି, ଉଭୟ ସରକାରଙ୍କ ମିଳିତ ପ୍ରୟାସରେ ଯେତେ ସବୁ ଯୋଜନା କାର୍ଯ୍ୟକ୍ଷମ ହେଉଛି, ଏହାକୁ ଉଭୟ ସରକାର ଉଦ୍ଘାଟନ କରିବାରେ କୌଣସି ଆପତ୍ତି ନାହିଁ କିମ୍ବା କୌଣସି ଅସଂଯତ ଅବସ୍ଥା ବା ଅସଙ୍ଗତି ନୁହେଁ। ଏହି ଆଧାରରେ ଯଦି ଆଜି ନବୀନ ବାବୁ ଦେଶର ପ୍ରଧାନମନ୍ତ୍ରୀଙ୍କୁ ନିମନ୍ତ୍ରଣ ଜଣାଇଲେ ଏବଂ ଏହାକୁ ଆଧାର କରିକି ଓଡ଼ିଶାରେ ଯେଉଁଭଳି ଭାବେ ରାଜନୈତିକ ବାତାବରଣକୁ ଜନ୍ମ ଦିଆଯାଉଛି ଯେ ନବୀନ ବାବୁ କୁଆଡ଼େ ନା କୋଉଠି ନା କେଉଁଠି ଭାରତୀୟ ଜନତା ପାର୍ଟି ପ୍ରତି ଢଳୁଛନ୍ତି, ପରୋକ୍ଷରେ ସମର୍ଥନ ଜଣାଉଛନ୍ତି ଏବଂ ଏକଥାକୁ ସେ ଦୂରଦୃଷ୍ଟି ରଖି ସ୍ପଷ୍ଟ କରିଦେଇଛନ୍ତି ଯେ 2024ରେ ଦେଶରେ ନରେନ୍ଦ୍ର ମୋଦିଙ୍କ ସରକାର ହିଁ ଆସିବ। ଦର୍ଶକ, ନବୀନ ବାବୁଙ୍କ ସାମାନ୍ୟ ମନ୍ତବ୍ୟରୁ ଯଦି ରାଜ୍ୟର ରାଜନୀତିକୁ ନେଇକି ଯଦି ଏଭଳି ଚର୍ଚ୍ଚା କରାଯାଉଛି, ତାହେଲେ ଦର୍ଶକ ବନ୍ଧୁ, ଚିନ୍ତା କରନ୍ତୁ ଭାରତୀୟ ଜନତା ପାର୍ଟିର ରାଜ୍ୟର ସ୍ଥିତି କ'ଣ ହେବାକୁ ଯାଉଛି। ଯଦି ନବୀନ ବାବୁ ଏକଥା କହୁଛନ୍ତି ଓଡ଼ିଶାରେ ବିଜୁ ଜନତା ଦଳ ସରକାର ହିଁ ରହିବ, ମୁଁ ଥିବି ଏବଂ କେନ୍ଦ୍ରରେ ଆପଣ ଥିବେ, ଅର୍ଥାତ୍ ଭାରତୀୟ ଜନତା ପାର୍ଟିର ସରକାର ଥିବ, ଯୋଉ କଥାକୁ ଚିତ୍ରଣ କରାଯାଉଛି, ଯୋଉ ଭାଷାରେ ଉପସ୍ଥାପନ କରାଯାଉଛି, ଯଦି ପରିସ୍ଥିତି ଦର୍ଶକ ବନ୍ଧୁ ଠିକ ଏଇଭଳି ହୁଏ, ତାହେଲେ ଦର୍ଶକ ବନ୍ଧୁ, ଏକଥା ସ୍ପଷ୍ଟ ଯେ ଯେଉଁମାନେ ଦୀର୍ଘ ବର୍ଷ ଧରିକି ଭାରତୀୟ ଜନତା ପାର୍ଟିରେ ପଡ଼ିକି ରହିଛନ୍ତି, ଦଳ ପାଇଁ କାମ କରୁଛନ୍ତି, ନିଜର ବହୁ ମୂଲ୍ୟ, କଷ୍ଟ, ସମୟ ସବୁ କିଛି ଦଉଛନ୍ତି, ସେମାନଙ୍କର ଭାଗ୍ୟ ଭବିଷ୍ୟତ କ'ଣ ହବ? ଦର୍ଶକ ବନ୍ଧୁ, ବିଜୁ ଜନତା ଦଳ ଆଜିକା ଦିନରେ ଓଡ଼ିଶାରେ 147ରୁ 117 ଆସନରେ ନିଜର ଯୋଉ ଆସନକୁ ସଂରକ୍ଷିତ କରିଛି, 117 ବିଧାୟକ। ଭାରତୀୟ ଜନତା ପାର୍ଟିର କେତେ? ମାତ୍ର 23। ଯଦି ନବୀନ ବାବୁ କୌଣସି ଏକ ପରିସ୍ଥିତିରେ ଭାରତୀୟ ଜନତା ପାର୍ଟିକୁ ସମର୍ଥନ ଜଣାଇଲେ, ତାହେଲେ ଦର୍ଶକ ବନ୍ଧୁ, କେବେ ବି ବିଜୁ ଜନତା ଦଳ 117 ଆସନରୁ ତଳକୁ ଖସିବାକୁ ଚାହିଁବ ନାହିଁ ବା 100ରୁ ତଳକୁ ଖସିବାକୁ ଚାହିଁବ ନାହିଁ। କାହିଁକିନା ଓଡ଼ିଶାରେ ଭୋଟ ହେଉଛି ନବୀନ ବାବୁଙ୍କ ହାତରେ। ନବୀନ ବାବୁଙ୍କ ଚେହେରାକୁ ଦେଖିକି, ନବୀନ ବାବୁଙ୍କ ଭାବମୂର୍ତ୍ତିକୁ ଦେଖିକି ଓଡ଼ିଶାବାସୀ ଆଶୀର୍ବାଦ କରୁଛନ୍ତି। ଯଦି ସୁନୀଲ ବାବୁ ପରିସ୍ଥିତି ଏହା ହୁଏ, ତାହେଲେ ଆପଣ ଭାବୁନାହାନ୍ତି କି ଯଦି ବିଜୁ ଜନତା ଦଳ କିଛି ଆସନରେ ବି ଭାରତୀୟ ଜନତା ପାର୍ଟିକୁ ଏମିତି ଛାଡ଼ିଦେବାକୁ ଚାହେଁ, ତାହେଲେ ସୁନୀଲ ବାବୁ କେତେ ନେତା ଉପକୃତ ହେବେ? ଯଦି ନବୀନ ବାବୁ ଦୟା ଦେଖେଇବେ, ତାହେଲେ ଭାରତୀୟ ଜନତା ପାର୍ଟିର ଯଦି କେତେ ନେତା ଏହାଦ୍ୱାରା ଲାଭବାନ ହେବେ? ଦର୍ଶକ ବନ୍ଧୁ, 23 ବଦଳରେ ସେମାନେ 30 କି 50 ଆସନରେ ନବୀନ ବାବୁକୁ ଭିକ ମାଗି ପାରନ୍ତି ଯେ ଆମର ବି ସମ୍ମାନ ଦୃଷ୍ଟିକୋଣରୁ ଆପଣ ଆମକୁ କିଛି ଆସନ ଛାଡ଼ି ଦିଅନ୍ତୁ। ଯଦି ଦର୍ଶକ ବନ୍ଧୁ ପରିସ୍ଥିତି ଏହା ହୁଏ, ତାହେଲେ ଭାରତୀୟ ଜନତା ପାର୍ଟିର 100ରୁ ଅଧିକ ନେତାଙ୍କର ଭାଗ୍ୟ ଓ ଭବିଷ୍ୟତ ଧୂଳିସାତ ହେବାକୁ ଯାଉଛି। ଏକଥା ଆସନ୍ତା 2024ରେ ସ୍ପଷ୍ଟ ପ୍ରମାଣିତ ହେବାକୁ ଯାଉଛି। ଖାସ୍ ସେଇଥିପାଇଁ ଦର୍ଶକ ବନ୍ଧୁ, ଆଜି ପଚାରୁଛି ଓଡ଼ିଶା କାର୍ଯ୍ୟକ୍ରମରେ ଆମେ ସ୍ପଷ୍ଟ ଭାବେ କହିବାକୁ ଚାହୁଁ ଯେ ନବୀନଙ୍କର ଗୋଟିଏ ଇସାରା ସଫା କରିଦେଲା ଭାରତୀୟ ଜନତା ପାର୍ଟିର 100ରୁ ଅଧିକ ନେତାଙ୍କର ଭାଗ୍ୟ ଓ ଭବିଷ୍ୟତ। ସୁନୀଲ ବାବୁ, କେମିତି ଦେଖୁଛନ୍ତି ଯେଉଁମାନେ ଆଜି ଏହାକୁ ନେଇକି ଚିତ୍ରଣ କରୁଛନ୍ତି ଯେ ନବୀନ ବାବୁ ଢଳୁଛନ୍ତି ଭାରତୀୟ ଜନତା ପାର୍ଟି ପ୍ରତି, ନରେନ୍ଦ୍ର ମୋଦିଙ୍କ ପ୍ରତି, ନବୀନ ବାବୁ ଇସାରା ଦେଇଦେଲେ 24ରେ ଆଉ ବିକଳ୍ପ କେହି ନାହାନ୍ତି, ମୁଁ ଏହାକୁ ନେଇକି ଯେଉଁ ଭାରତୀୟ ଜନତା ପାର୍ଟିର ନେତା କର୍ମୀମାନେ ଉତ୍ସାହିତ ହେଉଛନ୍ତି, ବାସ୍ତବିକ ସେମାନଙ୍କ ପାଇଁ ଉତ୍ସାହିତ ହେବାର ମୁହୂର୍ତ୍ତ ଆସିଛି ନା ପ୍ରମାଦ ଗଣିବାର ସମୟ ଆସିଛି? ସୁନୀଲ ବାବୁ ସ୍ପଷ୍ଟ କରନ୍ତୁ।